ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଦେଖିନଥିବେ କେବେ ମୁଁ ଏତେ ସକାଳୁ ଭିଡ଼ିଓ ସୁଟ୍ କରେ। ମୁଁ ଆଜି ଭିଡ଼ିଓ ସୁଟ୍ କରିବାର କାରଣ ବହୁତ କିଛି ଆପଣଙ୍କ ସହିତ ସେୟାର କରିବି। ଆଜି ସକାଳଠୁ ସଞ୍ଜ ଯାଏଁ ମୁଁ କ'ଣ କଲି, ଆଜି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓ ଲାଷ୍ଟରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଯିବା, ଆପଣମାନେ ସବୁ ଅପେକ୍ଷା କରିଛନ୍ତି ଛାତ ଉପରେ, ଦେଖନ୍ତୁ ଖାଇବା। ଏଥର ଚାଲନ୍ତୁ ଯିବା, ସେମାନଙ୍କ ସହିତ ଦେଖା କରିଦେବି ଆପଣମାନଙ୍କର। ଦେଖନ୍ତୁ କେମିତି ୱେଟ୍ କରିଛନ୍ତି ସବୁ, ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଅପେକ୍ଷା କରିଛନ୍ତି, ଦେଖନ୍ତୁ। ଏମାନେ ବହୁତ ଚାଲାକ, ମୋବାଇଲ ଦେଖୁଛନ୍ତି ବୋଲି ଆସୁନାହାନ୍ତି ପାଖକୁ। ସେ ଭାବୁଛନ୍ତି ଏଇଟା କିଛି ଗୋଟେ ଯନ୍ତ୍ର ଫନ୍ତ୍ର ତାଙ୍କୁ ଧରିବା ପାଇଁ କି କ'ଣ। ଏଥର ତ ଦେଖିଲେ ଆପଣମାନେ ମୋ ସାଙ୍ଗମାନଙ୍କୁ। ଏଥର ଚାଲନ୍ତୁ ତଳକୁ ଯିବା, ସକାଳେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଦେଖି ସେୟାର କରିବି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି। ଏଥର ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମୁଁ ଦାନ୍ତ ଫାନ୍ତ ଘଷିକି ପଳେଇ ଆସିଲି। ଏଠି ଟିଭି ଚାଲିଛି କି ଅମୃତଭଣ୍ଡା ଖିଆ ହେଉଛି ସକାଳୁ। ଏଇଟା ହେଉଛି ଜଷ୍ଟ ସକାଳୁ ବ୍ରେକଫାଷ୍ଟ ନୁହଁ, କାହିଁକିନା ଆମେ ଗାଉଁଲି ଲୋକ, ଆମର ବ୍ରେକଫାଷ୍ଟ ଚଳେନି, ଆମର ଡାଇରେକ୍ଟ ପଖାଳ ଚଳେ। ଦେଖନ୍ତୁ, କୁଚୁଲୁ ଆସିକି ପହଞ୍ଚି ଯାଇଛି ଆମ ଗହଣରେ। କୁଚୁଲୁ, ଟିକେ ହାଇ କରିଦେ। କୁଚୁଲୁ ଆମର ହାଇ କରିଦେଲା। କୁଚୁଲୁ ଦେଖନ୍ତୁ, ଏଠି ବସିକି ମିକ୍ସଚର ଖାଉଛି। କୁଚୁଲୁ, କ'ଣ କରୁଛ କହିଦେ, କ'ଣ କରୁଛ ସମସ୍ତେ କହିପାରିବନି, ତା ପାଟି କରୁନି। ଏଠି କାର୍ଟୁନ ଦେଖୁଛି। ଏଥର ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। କିସ କରୁଛ?
କଣ କରିବି?
କ'ଣ ତରକାରୀ କରୁଛ?
ଭେଣ୍ଡି ଆଳୁ ଚଡ଼ଚଡ଼ି, ଶାଗ ଭଜା।
ବାଇଗଣ ପୋଡ଼ା, ବାଇଗଣ ଭଜା।
ସେଟା।
ତମର କୁଚୁଲୁ ଆସିକି ପହଞ୍ଚି ଯାଇଛନ୍ତି। ଇଆଡ଼କୁ ଦେଖ, ଗୋଟେ ଛୁଆ ସଜ ହେଇଛି। ଦେଖ ଦେଖ, ଗୋଟେ ଛୁଆ ସଜ ହେଇଛି କେମିତି, ଲିପଷ୍ଟିକ୍ ଲଗେଇକି, ଲିପଷ୍ଟିକ୍ ଲଗେଇକି। ଦେଖ ସବୁ ତା ଗୋଡ଼ଠୁ ତା ମୁଣ୍ଡ ଯାଏଁ ଦେଖ। ସଜ କରିଦେଲା, ସଜ କିଏ କରିଦେଲା? ଉଇ ବାବା, ଇସ୍, ଲିପଷ୍ଟିକ୍। ତୁ ଆର ଜନ୍ମର ଝିଅ ଥିଲୁ ବୁଝିଲୁ, ତୁ ଆର ଜନ୍ମର ଝିଅଟେ ଥିଲୁ। ଓ ହିରୋଇନି। ଦେଖ, ଅଳତା ଲଗେଇଛି, ଏପଟର ଲିପଷ୍ଟିକ୍ ଲଗେଇଛି, ହାତର ନେଲ୍ ପଲିସ୍ ଦେଖ, ଦେଖ ସବୁ ତାକୁ। ଇସ୍, ଦେଖୁଛି ଦେଖ। ଥାଉ ସେତିକି। ଲିପଷ୍ଟିକ୍ ପୋଛିଲି ନାହିଁ ନା, ପୁଅ ପିଲାଟା ହେଇକି ଲିପଷ୍ଟିକ୍ ଲଗାଉଛି।
ତମେ କାଟୁଛ ନା ଖାଉଛ?
ଆଚାର ହବ, ଆମ୍ବ କଟା ହଉଛି। ଆଉ
ଏତିକି ଖାଉଛ। କୁଚୁଲୁ, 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 ଏଇ। ତମ ମୋବାଇଲ ସେଇଟା ମତେ ଦବ ନା? ଦିଅନ୍ତୁ ଦଉନା, ମୁଁ ପୁରା ନେଇଯିବି। ସେଇଟା ମୋ ମୋବାଇଲ। କ'ଣ ଖାଉଛ? କ'ଣ ଖାଉଛ? ଆମ୍ବ ଖାଉଛ? ମିଠା ଲାଗୁଛି ନା? ହଉ, ଖାଇଦିଅ। ବିଚାରି ଆମ୍ବ। ଏଇଟା ଟିକେ ଖଟା ଟିକେ ଲାଗୁଛି। ଆମ ମୋର କାଇଁ ବୁଝିଲୁ, ମତେ ଦେ।
ଆମ।
ମିଠା କୋଉଟା କାଟିଲ କି?
ଏଇଟା ଖାଉନି।
ହୁଁ। ମୋ ପାଖକୁ ଟିକେ ଫୋନ୍ କରନି, ଫୋନ୍ କର ମୋ ନମ୍ବର।
ବଡ଼ ବଡ଼ ପିସ୍ ସବୁବେଳେ ଗଳି ହେଇଯାଏ, ଛୋଟ ଛୋଟ ପିସ୍ କଲେ।
ବୁଝିଲୁ, ମୋ ନମ୍ବରକୁ ଟିକେ ଫୋନ୍ କରନି।
ଏବେ ଆମର ଆମ୍ବ କଟା ସରିଯାଇଛି। ଏବେ ୟାକୁ ଧୋଇକି ରଖିଦେବା ଆଉ ରାତିକି ଲୁଣ ପାଣିରେ ପକେଇଦେବା।
ହେଲା।
ବଡ଼ ବଡ଼।
ବଡ଼ ବଡ଼ ପିସ୍
ମୋ ଠାରୁ ଟିକେ ଦୂରେଇକି ରଖିବା, ଯେମିତି ମୋ ଆଖିରେ ନ ପଡ଼ିବ, ନହେଲେ ଆମ୍ବ ଶୁଖିଲା ବେଳକୁ ସରିଯାଇଥିବ।
ସେ ଆଉ ସେ ଆଚାର ଆର ବର୍ଷ ଆଚାର ଖାଅ। ତାକୁ ଆମେ ଏବେ ଧୋଇଦବା, ଧୋଇ ଦେଇକି।
ଲାଗୁଛି ନା ମୋ ଫୋନ୍ ଲାଗୁଛି ନା?
ଏ ତ ଗେଣ୍ଡୁ ମୁଣ୍ଡି ମୁଣ୍ଡରେ ଖାଲି ମୋବାଇଲ ଧରୁଛି।
ଲାଗୁନି? ହଁ,
ଏହାକୁ ଏଇ ଜାରରେ ପକେଇଦବା, ପକେଇଦେଇ
ଆକୁ ଆକୁ I.
କିସ କହୁଛୁ? ଅଣ୍ଡା ଆଖୁ ଖାଉଛୁ କାକୁ।
କୋଉଟା ଆଖୁ ଦେଖାଉନୁ?
ଆକୁ I.
ଆଖୁ ଶୁଖି ଯାଇଛି।
କଣ? ଆମ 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 ସାରୁ ପକାନ୍ତି, ପୋଇନାଡ଼ି ପକାନ୍ତି, ଜାଣିଛ ନା? ଆଚାର ବୁଝିଲ? ସାରୁ ଗୁଣ୍ଡା ପକାନ୍ତି ଦେଖ।
ହଁ।
ଆଉ ପୋଇନାଡ଼ି ପକାନ୍ତି ଟିକେ। ମତେ ଏଇଟା ଡାକୁଛି, ମତେ ଖା।
ମୁଁ ସେଇଟା କହିଲେ ମୋ ଠାରୁ ଟିକେ ଦୂରେଇକି ରଖିବ ତାକୁ। କୋଉଠି ରଖିବ କି ଏବେ?
ଦେଖନ୍ତୁ, ଆମେ ଏଠି ଖାଇବା ପାଇଁ ବସିଗଲୁ। ଏଇଟା ଦେଖନ୍ତୁ ପଖାଳ ଭାତ।
ଏଇ ଯାଇ ସେଠି ବସ।
ଏ କୁଚୁଲୁ କୁଚୁଲୁ ଭାରି ଦୁଷ୍ଟ ହଉଛି।
ଦେଖାଉନି, ଦେଖ। ସେଇଠି ବସ, ଦେଖାଯିବ, ସେଇଠି ଯାଅ।
ପଖାଳ, ଏଇ ତ ଆମ୍ବ, ଏଇଟା ଦଳା, ଏଇଟା ଶାଗ, ଏଇଟା ଭେଣ୍ଡି ଚଚଡ଼ି, ଏଇଟା ଶୁଖୁଆ ଚଚଡ଼ି, ଏଇଟା ବାପାଙ୍କର ଭାତ। ଭାଉଜଙ୍କର ସେପଟରେ ଅଛି, ତାଙ୍କର ନିରାମି ବାଲା, ସେ ଖାଇବେନି ଆମିଷ। ଇଏ ଆମ କୁଚୁଲୁ ଖାଇବ ମୋ ସାଙ୍ଗରେ। କୁଚୁ କୁଚୁ ଫ୍ରଣ୍ଟ କ୍ୟାମେରା କରିକି ନିଜେ ମୁହଁକୁ ନିଜେ ଦେଖିବ ହେଲା। ଏବେ ତ ଦେଖିଲି ଆପଣମାନେ, ଆମେ ତ ଏବେ ଖିଆପିଆ ସରିଗଲା। ଆପଣମାନଙ୍କୁ କହିଥିଲି ଖାଇସାରିବା ପରେ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଜିନିଷ ଆସିଥିଲା, ସେଇଟା ଅନବକ୍ସିଂ କରିବାର ଅଛି। ଏଥର ଚାଲନ୍ତୁ ଯିବା ଆଉ ସେ ଜିନିଷ ଗୁଡ଼ା କ'ଣ ଅନବକ୍ସିଂ କରିବା। ଚାଲ, ଯନ୍ତ୍ରପାତି ଧରିକି ଚାଲ।
ଏଇଟା ଯନ୍ତ୍ର।
ଦା, ଆମର ଛୁରୀ ନାହିଁ, ଆଜି ଦାର ଅନବକ୍ସିଂ ହବ। ଆସିଗଲା ଆମର, ଆସିଗଲା ଆମର।
ଖୁସି।
କ'ଣ ହେଇଥିବ କେଜାଣି? ଏବେ ତ ଅନଲାଇନ୍ ଜିନିଷ ଉପରେ ଜମା ଭରସା ନାହିଁ, ଗୋଟେ କହିଥିବ ଗୋଟେ ଆସିବ। କ'ଣ ରଖିଛି?
ପକାଇଦବ, ମୁଁ ଖୋଲୁଛି।
କେମିତି ଲାଗୁଛି ଆପଣମାନଙ୍କୁ ଏଇଟା ପୂଜା ପୂଜା ଶାଢ଼ୀ?
ନେଟ୍ ଭଲ ଲାଗୁଛି।
କେମିତି ଲାଗୁଛି? କୁଆଡ଼େ ଜାଣିପାରୁନି ମୁଁ। କେମିତି ଏମିତି ପକେଇଥିବ ଶାଢ଼ୀ ଶାଢ଼ୀ ଉପରେ। କେମିତି ଲାଗୁଛି?
ରଖ ଏଇଟା।
ଏଇଟା ଗୋଟେ କ୍ରପ୍ ଟପ୍, ଦେଖିବା ଏଟା କେମିତି।
ନିଶଟା।
ଆଉ ଗୋଟେ ରହିଲା, ଆଉ ଗୋଟେ କୁନି ବାକ୍ସଟେ, କୁନି ବାକ୍ସଟେ।
ଆକୁ କୋଉ ରଖିବା?
ତାକୁ ରଖିନି, ରଖିନି ହେଲା। ଯାହା କାନ ଫୁଲ ମାନ ଫୁଲ ରଖି, ନହେଲେ ପଇସା ଚକଚଟି ରଖୁନାହାନ୍ତି ନା, ହେଲେ ସେ ପଇସା ରଖୁନାହାନ୍ତି। କେବଳ ଆଣିନଥାନ୍ତି, କେବଳ ଡବାଟା ଦେଖିକି ଆଣିନି। ଏଥର ଆମ ସରିଗଲା ସବୁ। ଆଜି ଆପଣମାନଙ୍କୁ ପିନ୍ଧିକି ଦେଖିବା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଗୁଡ଼ା ସବୁ କଲେକ୍ଟ କରାହେଲା। ଏଇଟା ସବୁ ଭିତରେ ନା, ଏଇଟା ଆପଣଙ୍କୁ ପ୍ରଦାନ କରାହେଲା। ଯାଇଦେବେ ଚୁଲିରେ ଭାତ ହେଇଯିବ ଏତିକି ହେଲା।
ଜିନିଷ ବି ଜିନିଷ ହେଲା, ପ୍ଲସ୍ ଇଏକୁ ଇଏ ବି।
2,000 years later.
କେମିତି ଲାଗୁଛି? କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କି ମୋ ଶାଢ଼ୀ ପିନ୍ଧାଟା ଆଉ ଶାଢ଼ୀଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ଯେମିତି ମୁଁ ଆଉ ଆଗକୁ ଯାଇପାରେ। ମୋତେ ଶାଢ଼ୀ ପିନ୍ଧି ଆସୁନି, ଆଜି ଶାଢ଼ୀ ପିନ୍ଧେଇ ଶାଢ଼ୀ। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ସପୋର୍ଟ ନ କଲା ବେଳକୁ ମନ ଦୁଃଖ ବହୁତ ହେଉଛି। ସପୋର୍ଟ କଲେ ଆଉ ଟିକେ ମୋଟିଭେଟ୍ ହେବି ମୁଁ ଆଗକୁ ଯିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଖୁବ୍ ସାରା ସେୟାର କରିବେ ଆଉ ଖୁବ୍ ସାରା କମେଣ୍ଟ କରିବେ। ତୁମକୁ ଆଜି ଶାଢ଼ୀଟା କେମିତି ଲାଗିଲା ଆଉ ଟିକେ କୁହ।
ଶାଢ଼ୀ ବହୁତ ସ୍ମୁଥ୍ ଲାଗୁଛି, ପିନ୍ଧିଲା ବେଳକୁ ଭଲ ଲାଗୁଛି।
କମ୍ଫର୍ଟେବଲ୍ ଅଛି। ଆଉ ସତ କଥା।
ତମେ ପିନ୍ଧିଲା ଅଧିକ ଟିକେ ସୁନ୍ଦର ଲାଗୁଛି।
ଆଉ ଆମ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଯିବାକୁ ଚେଷ୍ଟା କରିବୁ। ଆପଣ ତ ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି।
ମୋଟିଭେଟ୍ ଟିକେ ମୋଟିଭେଟ୍ ହବୁ ଆଉ ଟିକେ ଆଗକୁ ଯିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ରହୁଛୁ,